ବେଲପଡାପାଟଣାରେ ମହିଳାଙ୍କ ଆତ୍ମହତ୍ୟା ଘଟଣା, ଜେଲ୍ ଗଲେ ସ୍ବାମୀ, ଶ୍ୱଶୁର ଏବଂ ଶାଶୁ। ଗଣିଆ ଥାନା ବେଲପଡ଼ାପାଟଣା ଗ୍ରାମର ରାଜନ କୁମାର ସାହୁଙ୍କ ସ୍ତ୍ରୀ ସୋନାଲି ସାହୁ ଗୁରୁବାର ସକାଳୁ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କୁ ଗଣିଆ ଡାକ୍ତରଖାନା ଅଣାଯିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ଝିଅକୁ ମାରିଦେଇ ଟାଙ୍ଗି ଦେଇଥିବା ନେଇ ମୃତ ମହିଳାଙ୍କ ମା ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନେକ ସମୟରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିବା ବେଳେ ଝିଅ ଅନେକ ସମୟରେ ନିଜ ବାପଘରେ ରହୁଥିଲା ବୋଲି ମା ଜଣାଇଥିଲେ। ମୃତ ସୋନାଲିଙ୍କ ମାଆଙ୍କ ଅଭିଯୋଗକୁ ଭିତ୍ତି କରି ଗଣିଆ ପୋଲିସ ସ୍ୱାମୀ ରାଜନ କୁମାର ସାହୁ, ଶ୍ୱଶୁର ଏବଂ ଶାଶୁଙ୍କୁ ଗଣିଆ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ତେବେ ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ପୋଲିସର ଉପସ୍ଥିତିରେ ଝିଅର ଶାଶୁଘରେ ପହଞ୍ଚି ଝିଅର ପରିବାର ଲୋକେ ଦେଇଥିବା ସମସ୍ତ ଆସବାବପତ୍ର ସହିତ ସୁନା ଗହଣା ସବୁ ନେଇଥିବା ଜଣାପଡ଼ିଛି। ତେବେ ସେ ଡିମାଣ୍ଡ ବାବଦକୁ ଦେଇଥିବା 50,000 ଟଙ୍କା ଏବଂ ଅନେକ କିଛି ସୁନା ଜିନିଷ ନଥିବା ଝିଅର ବାପା ପ୍ରକାଶ କରିଛନ୍ତି। ତେବେ ଏନେଇ ଝିଅର ବାପା ଏବଂ ଅଭିଯୁକ୍ତ ରାଜନ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆପଣଙ୍କ ଝିଅକୁ ଆପଣ ଦାବି କରୁଛନ୍ତି ଯେ ତାର ଘର ଲୋକେ ମାରି ଦେଇଛନ୍ତି ଏବଂ ଆପଣ ଆଜି ଆସିଥିଲେ, କ'ଣ କ'ଣ ଘଟଣା ଘଟିଲା ଟିକେ କୁହନ୍ତୁ।
ଆଜ୍ଞା, ସକାଳ 8ଟା 10 ବା 15 ଭିତରେ ଆମ ପାଖକୁ ଫୋନ୍ କଲା ନା ଝିଅ ସିଡ଼ିରୁ ପଡ଼ିଯାଇଛି, ସେନ୍ସ ନାହିଁ। ମୋ ଝିଆରୀ ଫୋନ୍ କଲା। ତାପରେ ଆଉ 5 ମିନିଟ୍ ପରେ ପୁଣି ମୋ ଜ୍ୱାଇଁ ଫୋନ୍ କଲେ ନା ଝିଅ ସିଡ଼ିରୁ ପଡ଼ିଯାଇଛି, ସେନ୍ସ ନାହିଁ। ଯଦି ବା ସେ ତା ମା କହିଲା, ସେନ୍ସ ନାହିଁ ଯଦି ତାକୁ ମେଡ଼ିକାଲ ନେଇକି ଯାଉନ, ଘରେ କାହିଁକି ପକେଇକି ରଖିଛ? ନା, ମୁଁ ଡକ୍ଟର ଡକେଇଥିଲି, ତା ସେନ୍ସ ଆସୁନି, ମେଡ଼ିକାଲକୁ ମୋତେ କହୁଛନ୍ତି ନେବା ପାଇଁ। ଆମ୍ବୁଲାନ୍ସ ଗଲା ଯେ ଦେଖିଲା, ଆମ୍ବୁଲାନ୍ସ ବି ଆଇଲାନି, ଦେଖିଲା ମରିଯାଇଛି। ତାପରେ ତାଙ୍କ ଗାଁରେ ଗୋଟେ ଅଟୋକୁ କାହାକୁ କହିଲେ, ସେ ଅଟୋବାଲା ବି ମନା କଲା। ତାପରେ କାହାକୁ ଗୋଟେ ସାଙ୍ଗରେ ଧରିକି ସ୍କୁଟିଟାରେ ନେଇକି ମେଡ଼ିକାଲକୁ ଆସିଲା। ଆସିଲା ବେଳକୁ ଆମେ ବାଡ଼େଇ ଛାଟି ହେଇକି ଆସୁଛୁ ବାଇକ୍ରେ, ଦେଖିଲୁ ମେଡ଼ିକାଲରେ ଝିଅ ଆମର ପଡ଼ିଛି, ଆଉ ନାହିଁ, ମରିଯାଇଛି।
ଆପଣ କ'ଣ ଭାବୁଛନ୍ତି, ଝିଅ ରସି ଲଗେଇକି ମରିଛି ନା ନାଇଁ ତାକୁ ମାରିଛି?
ନାଇଁ ଆଜ୍ଞା, ମାରି ଦେଇଛନ୍ତି।
ଏଇ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଆପଣ ଭାବୁଛନ୍ତି?
ସମ୍ପୃକ୍ତ ଅଛନ୍ତି ମୋ ଜ୍ୱାଇଁ, ତା ଶାଶୁ, ଶ୍ୱଶୁର, ତା ବଡ଼ ଝିଅ, ତା ବଡ଼ ନଣଦେଇ, ବଡ଼ ନଣନ୍ଦ, ବଡ଼ ନଣଦେଇ, ମଝିଆଣୀ ନଣନ୍ଦ ଆଉ ସାନ ନଣନ୍ଦ, ସାନ ନଣଦେଇ।
ଗଣିଆ ପୋଲିସ ତାଙ୍କ ତିନି ଜଣଙ୍କୁ ଆଣିକି ଗଣିଆ ଥାନାରେ ଅଟକ ରଖିଛି ଏବଂ ତାଙ୍କୁ ଆଜି ଜେଲକୁ ପଠାଯିବ। ଏବଂ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ପ୍ରଶାସନ ପାଖରେ କ'ଣ ନିବେଦନ କରିବେ?
ନ୍ୟାୟ ମିଳୁ, ମୁଁ ଫାଶୀ ସେମାନଙ୍କୁ, ମୁଁ ଫାଶୀ ପାଇବା ପାଇଁ ଚାହୁଁଛି, ସେମାନଙ୍କୁ ଫାଶୀ ଦିଆଯାଉ।
ଆଉ ଗୋଟେ କଥା ପଚାରିବି, ଆଜି ଆପଣ ଯେଉଁ ଜିନିଷପତ୍ର ଦେଇଥିଲେ, ଆଜି ତାକୁ ରିକଭରି କରାହେଇଛି। କ'ଣ ଯାହା ଯାହା ଜିନିଷପତ୍ର ସବୁ ଦେଇଥିଲେ ସବୁ ପାଇଛନ୍ତି ନା ଆଉ କ'ଣ କ'ଣ ରହିଯାଇଛି?
ଅଛି, ରହିଯାଇଛି ବାକି ଆହୁରି 6ଟା ମୁଦି ଆଉ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ। 50,000 ଡିମାଣ୍ଡ ଦେଇଥିଲି। ଦେଢ଼ ବର୍ଷ ପରେ ଝିଅର ଜ୍ୱାଇଁର ଫୋନ୍ କଲେ, ବାପା ଆମ ଦୋକାନଟା ଟିକେ ବଢ଼େଇବୁ, ଆଉ 5 ଲକ୍ଷ ଟଙ୍କା ମୁଁ ଦେଇଥିଲି।
ଆପଣଙ୍କର ଦୁଇଟି, ଗୋଟେ 5 ବର୍ଷର ଆଉ ଗୋଟେ 8 ମାସର ଛୁଆ ଅଛି, ତାଙ୍କର ଭରଣ ପୋଷଣ ବା ସେମାନେ ଏବେ ରହିବେ କୋଉଠି, କ'ଣ ଆପଣ ଚିନ୍ତା କରୁଛନ୍ତି ଅଜା ହିସାବରେ?
ଅଜା ହିସାବରେ ମୁଁ ଘରକୁ ନେଇଯାଇଛି। ତାଙ୍କର କେମିତି ଭରଣ ପୋଷଣ, ତାଙ୍କର କେମିତି ଆଗ ଭବିଷ୍ୟତ ପାଇଁ କିଛି କରାଯାଉ। ତାଙ୍କ ଜାଗା ବାଡ଼ି ଯାହା ଅଛି ପିଲାଙ୍କ ନାଁରେ କରାଯାଉ।
ପରିବାର ଲୋକ କହୁଛନ୍ତି ଆପଣ ମାରିଦେଇଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ମାରିନି ଆଜ୍ଞା। ମୁଁ ମୋ ସ୍ତ୍ରୀକୁ ମାରିପାରିବି କଥା? ମୋ ସ୍ତ୍ରୀକି ମୁଁ ଏତେ ଭଲ ପାଏ, ମୋ ଜୀବନ ଆଗ।
ଯଦି ଆପଣ ମାରିନାହାନ୍ତି, ତାହେଲେ ସେ ଯୋଉ ରସି ଲଗେଇଥିଲେ ଆପଣ ତାକୁ କାହିଁକି ତଳକୁ ଓହ୍ଲେଇଲେ, କାହିଁକି, କ'ଣ ପାଇଁ ଓହ୍ଲେଇଲେ?
ଭାବିଲୁ କାଳେ ବଞ୍ଚିଯିବ ବୋଲି, ଭାବିଲୁ କାଳେ ବଞ୍ଚିଯିବ ବୋଲି ଖୋଲି ପକେଇଲି। ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା। କଥା ଏତେ ବାଡ଼େଇଲି, ସେ ଖୋଲିଲାନି।
ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।